ଆସିଲା ସବୁଠାରୁ ବଡ଼ ଖବର, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, କିଭଳି ଭାବେ ଶ୍ରମିକମାନେ ଟନେଲ ଭିତରେ ଫସି ରହିଛନ୍ତି। ଆଉ ଏବେ ଯାହା ଜଣାପଡ଼ିଛି, ଏନ୍ଡିଆର୍ଏଫ୍ ଟିମ୍ ଏବେ ଶ୍ରମିକମାନଙ୍କ ପାଖରେ ପହଞ୍ଚି ସାରିଛି। ଟନେଲ ଭିତରେ ଡ୍ରିଲିଂ କାମ ଶେଷ ହୋଇଯାଇଛି ଆଉ ଶ୍ରମିକଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଆଉ ବାହାରେ ଅନେକ ଆମ୍ବୁଲାନ୍ସ ଜଗି ରହିଛି। ଯେତେବେଳେ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ, ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲକୁ ନିଆଯିବ, କାରଣ ବହୁତ ଦିନ ଧରି ଟନେଲ ଭିତରେ ଫସି ରହିଛନ୍ତି। ନିଶ୍ଚିତ ଭାବେ ଶାରୀରିକ ସମସ୍ୟା ଦେଖାଯାଇଥିବ, ସେଥିପାଇଁ ବହୁ ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇ ଛିଡ଼ା ହୋଇଛନ୍ତି। ଶ୍ରମିକମାନେ ବାହାରୁ ବାହାରୁ ଉଦ୍ଧାର ହେଉ ହେଉ ତାଙ୍କୁ ନିଆଯିବ ମେଡିକାଲକୁ। ହଁ ଆଜ୍ଞା, ଖୁବ୍ ଶୀଘ୍ର ଟନେଲରୁ ବାହାରିବେ ଶ୍ରମିକ, କାରଣ ପହଞ୍ଚି ଯାଇଛନ୍ତି ଭିତରେ ଏନ୍ଡିଆର୍ଏଫ୍ ଟିମ୍। ତେବେ ଟନେଲରେ ଡ୍ରିଲିଂ କାମ ମଧ୍ୟ ଶେଷ ହୋଇଯାଇଛି। ଆଉ ଟନେଲ ଭିତରକୁ ପାଇପ୍ ପକାଯାଇଥିଲା, ଯେଉଁ ପାଇପ୍ ମାଧ୍ୟମରେ ଏନ୍ଡିଆର୍ଏଫ୍ ଟିମ୍ ମାନେ ଯାଇଛନ୍ତି। ତେବେ ଏନେଇ ଉତ୍ତରାଖଣ୍ଡ ସରକାରଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସୂଚନା ଦିଆଯାଇ ସାରିଛି। ତେବେ ଟନେଲ ବାହାର ଅଞ୍ଚଳ ଅଧିକ ଚଳଚଞ୍ଚଳ ହୋଇପଡ଼ିଛି। ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ସଙ୍ଗେ ସଙ୍ଗେ ଶ୍ରମିକମାନଙ୍କୁ ଉଦ୍ଧାର କରୁ କରୁ ତାଙ୍କୁ ମେଡିକାଲକୁ ନିଆଯିବ। ଡାକ୍ତରୀ ଟିମ୍ ମଧ୍ୟ ସଜାଗ ଅଛନ୍ତି। ତେବେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ସେନା ଯବାନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବାବେଳେ ଏନ୍ଡିଆର୍ଏଫ୍ ଟିମ୍ ଏବେ ଭିତରକୁ ଯାଇଥିବା ଜଣାପଡ଼ିଛି, ଯାହାକି ସେ ଶ୍ରମିକ ପାଖରେ ପହଞ୍ଚି ଯାଇଛନ୍ତି। ଆଉ ଅତି ଶୀଘ୍ର ଶ୍ରମିକମାନଙ୍କୁ ଉଦ୍ଧାର କରି ବାହାରକୁ ଆସିବେ ଏନ୍ଡିଆର୍ଏଫ୍ ଟିମ୍। ତେବେ ଏପଟେ ପରିବାର ଲୋକେ ମଧ୍ୟ ଶ୍ରମିକଙ୍କ ଅପେକ୍ଷାରେ ରହିଛନ୍ତି। କାହା ଆଖିରୁ ଲୁହ ଝରି ପଡୁଛି ତ କିଏ ଏପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ ହୋଇ ରହିଛି, ଛାତିରେ ହାତ ଦେଇ ବସିଛି ଯେ କେତେବେଳେ କାହାର ବାପା ତ କାହାର ଭାଇ ବାହାରକୁ ବାହାରିବେ। କାରଣ ଏ ହେଉଛନ୍ତି ଅତି ସାଧାରଣ ଲୋକ, ଯିଏକି କାମ କଲେ ବା ଖଟିଲେ ତାଙ୍କ ପରିବାର ଚଳୁଥିଲା। ଏଭଳି ଭାବେ ସେ ଯେତେବେଳେ ଟନେଲରେ ଫସି ରହିଲେ, ସେ ପରିବାର ଆଉ ରାତି ଶୋଇପାରିନଥିଲା। ଗତ 12 ତାରିଖ ଠାରୁ 17 ଦିନ ହେଲାଣି ସୁଡ଼ଙ୍ଗ ଭିତରେ ଫସି ରହିଛନ୍ତି 41 ଜଣ ଶ୍ରମିକ। ଆଉ ଏ ଭିତରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଶେଷ ହେବାକୁ ଯାଉଛି। ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ସାରିଛନ୍ତି ଭିତରେ। ଆଉ ଏବେ ଶ୍ରମିକମାନଙ୍କୁ ଉଦ୍ଧାର କରି ବାହାରକୁ ଆଣିବେ, ଆଉ ତାପରେ ଜଗି ରହିଥିବା ଆମ୍ବୁଲାନ୍ସ ଗୁଡ଼ିକରେ ଶ୍ରମିକମାନଙ୍କୁ ମେଡିକାଲକୁ ନିଆଯିବ। Bureau report, Odisha Bhaskar.